ଚିଠି ଏକ ସାଇତା ସନ୍ତକର ନାଁ ଚିଠି। ସେଦିନ ବି ଥିଲା ଆଉ ଆଜି ବି ଅଛି। ଅଲୋଡ଼ା ହୋଇନି ସତ, କିନ୍ତୁ ଖୋଜା ବି ପଡୁନି। ସେଦିନ ଆଉ ଆଜିର ଚିଠି ଭିତରେ ଫରକ ଅଛି। ଫରକ ଅଛି ଭାବ ଦିଆନିଆର, ମନ ଦିଆନିଆର। ଡାକବାଲାର ଡାକ ଆସୁଛି ସତ, ହେଲେ ସୀମିତ କେବଳ ଅଫିସ କାଗଜପତ୍ର କିମ୍ବା ସରକାରୀ ଦସ୍ତାବିଜରେ। ସେଦିନର ଚିଠି କିନ୍ତୁ ସାଇତିଛି ଅନେକ ସ୍ମୃତି। ବାପା ମାକୁ ପୁଅର, ସ୍ତ୍ରୀକୁ ସ୍ୱାମୀର ଆଉ ପ୍ରେମିକାକୁ ପ୍ରେମିକର ଚିଠି ଆସିଲେ ମନ କୁଣ୍ଢେମୋଟ ହୋଇଯାଏ। ଆଜି କିନ୍ତୁ ଏ ଚିଠି କାହା ପାଇଁ କେମିତି? କହିବାକୁ ଗଲେ ଯୁଗଟେ ବିତିଛି, 5G ଆସିଛି, ହେଲେ ଆଜି ବି ବଞ୍ଚିଛି ଚିଠି। ଚିଠି ଏଠି କାହା ପାଇଁ କେମିତି? ଚିଠି ଦେଖୁଛେ ପିଲାଟି ଦିନରୁ, ସତରେ ନିଆରା ତା ସ୍ମୃତି ଆଉ ନିଆରା ତା ଅନୁଭୂତି। ହଁ, ବିଦେଶରୁ ଆସିଛି ସମ୍ପର୍କର ଚିଠି ଆଉ ସମ୍ପର୍କ ଗଢ଼ିଛି ପ୍ରେମର ଚିଠି। କେତେ ଯେ ଚିରିଛି ଅଧା ଲେଖା ଚିଠି, ଅଧାରେ ରହିଛି ପ୍ରୀତି। ଚିଠିର ଉତ୍ତର ମିଳିବା ଆଗରୁ ଅନେକଙ୍କ ସରିଛି ସ୍କୁଲ, ମାଡ଼ିଛନ୍ତି କଲେଜ ମାଟି। ସତରେ ଚିଠି ଏଠି କାହା ପାଇଁ କେମିତି? ଲାଲ ଗୋଲାପର ପାଖୁଡ଼ା ସାଙ୍ଗକୁ ଚକୋଲେଟ୍ ଦିଆ ପ୍ରେମ ଚିଠି ଆଜିର ହ୍ୱାଟ୍ସଆପ୍ ଯୁଗର ଇମୋଜିରେ ସୀମିତ। ହେଲେ ଆଜି ବି ପ୍ରଥମ ଚିଠିର ନାୟିକା ସାଇତି ରଖିଛି ଚିଠିକୁ। ମଲା ଗୋଲାପ ଆଜି ବି ସତେଜ, ତାଜା ତାଜା ବାସ୍ନା ଭରା। ଆଉ ଶେଷରେ ଇତି ଲେଖିଲା ବେଳକୁ ଦେହରେ ପ୍ରାଣ ଛାଡ଼ିଗଲା ଭଳି ଲାଗେ। ସତରେ ଏ ଚିଠି କାହା ପାଇଁ କେମିତି? କବି ପାଇଁ ଚିଠି କଳ୍ପନା ନାୟିକା, ଗଳ୍ପ ପାଇଁ ଟିକି ଚଢ଼େଇ। କିଏ କହେ ସଉତୁଣୀର ଠିକଣା, ଆଉ କାହାକୁ ଦିଏ ଯନ୍ତ୍ରଣା। ସିନେମାରେ ଚିଠି, ମଞ୍ଚରେ ବି ଚିଠି, ଆଉ ଭିଡ଼ ଭିତରେ ବି ଚିଠି। ଅନେକଙ୍କ ପାଇଁ ସାଇତା ସନ୍ତକ ଏ ଚିଠି। ଚିଠିର ଜମାନା ନିଆରା ଥିଲା। ନିଆରା ଥିଲା ପ୍ରେମିକ ପ୍ରବର ଆଉ ମନର ମଣିଷ, ବାପା, ଭାଇ, ମା, ଭଉଣୀ, ସଖା, ସଖୀ ଆଉ ପତ୍ନୀ। ସତରେ ଏ ଚିଠି କାହା ପାଇଁ କେମିତି? ସାଇତା ସନ୍ତକର ନାଁ ଚିଠି। କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ହେଲେ ସେ ଭାବ ନଥିବ, କାହିଁକି ନା ସାଇତା ସନ୍ତକ ହେଉଛି ଚିଠି। ବ୍ୟୁରୋ ରିପୋର୍ଟ, ଓଟିଭି।